ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ପୋଷାକ ପରିଧାନ କରି ମୁଁ ପରିଧାନ କରିଥିବା କୃଷକର ପୋଷାକ, ଚାଷୀର ବେଶ ପିନ୍ଧିଥିବା ସହିତ ମୋ ସାଙ୍ଗରେ ଶହ ଶହ ଜଣ କର୍ମୀ, ଶୁଭେଚ୍ଛୁ, ଚାଷୀ ପୁଅ ପିନ୍ଧି ମୋ ସାଙ୍ଗରେ ସାମିଲ ହେଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ବେଶ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସରକାରକୁ ଚେତେଇ ଦେବାକୁ ଚାହେଁ, ବିଜେଡି ବିଜେପି ମେଣ୍ଟର, ଅଘୋଷିତ ମେଣ୍ଟର ପ୍ରେମ ସମ୍ପର୍କକୁ ସୂଚେଇ ଦେବାକୁ ଚାହେଁ, ବିଜେଡ଼ିକୁ ସୂଚେଇ ଦେବାକୁ ଚାହେଁ, ବିଜେପି ସରକାରକୁ ସୂଚେଇ ଦେବାକୁ ଚାହେଁ। ଡେଲାଙ୍ଗ ପିପିଲି ବ୍ଲକର ଯେଉଁ କୃଷି ଆଉ କୃଷକର ସମସ୍ୟା, ଚାଷୀର ସମସ୍ୟା, ତତ୍ ସହିତ ଜଳବନ୍ଦୀ, ବନ୍ୟା, ଆମ ଏଇ ଗୋଟେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସାଧାରଣତଃ କୃଷି କୃଷକ ଉପରେ ନିର୍ଭର କରେ। କୃଷକରୁ ଆୟ ହେଉଥିବା ସମ୍ପତ୍ତି ସେମାନେ ତାଙ୍କର ଘରେ ପୁଅ ଝିଅ ବାହାଘରରେ ଖର୍ଚ୍ଚ କରନ୍ତି, ପୁଅ ପାଠପଢ଼ାରେ ଖର୍ଚ୍ଚ କରନ୍ତି, ସେ ବର୍ଷ ଯାକ ବି ସେଥିରେ ଚଳନ୍ତି। ମୁଁ ଚାହୁଁଛି କୃଷକର ପୁଅ IAS ହଉ, କୃଷକର ଉନ୍ନତି ହେଲେ ତାର ବ୍ୟୟ ବଢ଼ିବ। ଏବଂ ମୋର ପ୍ରଥମ ସମସ୍ୟା ଚାଷୀ କୂଳ ପାଇଁ, ଚାଷୀ ସମାଜ ପାଇଁ ମୋର ମୁଦ୍ଦା ଅଛି କୃଷି କୃଷକର ସମସ୍ୟା, ଚାଷୀର ଚାଷ ଜମିର ସୁରକ୍ଷା, ଜଳବନ୍ଦୀରୁ ମୁକ୍ତ ଇଏ କରିବା, ତତ୍ସହିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ମୋର ମାନେ ମୁଖ୍ୟ ଉଦ୍ଦେଶ୍ୟ ନେଇ ମୋର କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।